ସମାଚାର।
ସମ୍ବଲପୁର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆଜି ଏକ ରକ୍ତଦାନ ଶିବିର କଚେରୀ ରୋଡସ୍ଥିତ ଦଳୀୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ସାମାଜିକ ଦୂରତା ରକ୍ଷା କରି ଶିବିରରେ ମୋଟ 35 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଯୁବ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ଅଶ୍ୱିନୀ ମାଝୀଙ୍କ ନେତୃତ୍ୱରେ ହୋଇଥିବା ଆଜିର ଏହି ରକ୍ତଦାନ ଶିବିରରେ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଜିଲ୍ଲା ସଭାପତି ଗିରୀଶ ପଟେଲ, ରାଜ୍ୟ ପ୍ରବକ୍ତା ଗୋବିନ୍ଦ ଅଗ୍ରୱାଲ, ଧନକଉଡ଼ା ବ୍ଲକ ଉପାଧ୍ୟକ୍ଷ ସୁଷମା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବରିଷ୍ଠ ବିଜେପି କର୍ମୀ ଶିବକୁମାର ଅଗ୍ରୱାଲ, କ୍ଷେତ୍ରୀୟ ପ୍ରବକ୍ତା ମାନସ ରଞ୍ଜନ ବକ୍ସି, ଜିଲ୍ଲା ଉପସଭାପତି ଫଣୀଭୂଷଣ ମିଶ୍ର, ମଙ୍ଗଳ ସଭାପତି ସରୋଜ ଘୋଡ଼େଇଙ୍କ ସମେତ ଗିରିଜା ସାହୁ, ମହିଳା ମୋର୍ଚ୍ଚାର କାନ୍ତି ମେହେର, ସୁଜାତା ଗୁରୁ, ଶିବ ଦିୱାନ, ସଞ୍ଜୟ ଘୋଷ, ସୌମିତ୍ର ଜ୍ୟୋତି, ହରି ପଣ୍ଡା, ରିକି ବେହେରା, ପ୍ରତୀକ ମହାପାତ୍ର, ଗୋପାଳ ଅଗ୍ରୱାଲ, ଓମ୍ ତ୍ରିପାଠୀ, ରୋଶନ ପାଢ଼ୀ ପ୍ରମୁଖ ସାମିଲ ଥିଲେ।
ଆଜି ସମ୍ବଲପୁର ଯୁବ ମୋର୍ଚ୍ଚା ତରଫରୁ ମାନେ କରୋନା ଲଢ଼େଇଥି 35 ୟୁନିଟ୍ ରକ୍ତଦାନ ଆମେ କଲୁ। ଆଉ ଆଗାମୀ ଦିନରେ ବି ଫେଜ୍ ବାଇ ଫେଜ୍ ବାଇ 30 35 ଲେଖାଏଁ ଆମେ ରକ୍ତଦାନ କରିଚାଲୁ।
ବର୍ତ୍ତମାନ ସାରା ବିଶ୍ୱ ଯେନ୍ କରୋନା ମହାମାରୀ ସଙ୍କଟ ଦେଖାଦେଇଛେ, ତା କାରଣରୁ ଯେନ୍ ଆମ ନିକଟ ଚିକିତ୍ସାଳୟମାନଙ୍କରେ ରକ୍ତର ଘୋର ଅଭାବ ଦେଖାଦେଇଛି। ତାର ଆମ ସେ ରକ୍ତର ଅଭାବକୁ ଦୂର କରବାର ଲାଗି ଆମର ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆମେ ଫେଜ୍ ବାଇ 30, ଆଜ 35 ୟୁନିଟ୍ ଦିଆହେଇଥିଲା, ଆଗାମୀ ଦିନରେ 30 ୟୁନିଟ୍ 35 ଲେଖା ଦେବାର ଯୋଜନା କରିଛେ।
ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।